ଚଳିତ ଆଇପିଏଲ୍‌ର 22ତମ ମ୍ୟାଚ୍ ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଉଛି। ମୁମ୍ବାଇ ଟସ୍ ଜିତି କୋଲକାତାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା ବେଳେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ ଡେବ୍ୟୁ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରଙ୍କୁ 2 ବର୍ଷ ପୂର୍ବେ ଦଳରେ ସାମିଲ କରିଥିବା ବେଳେ ଦଳ ପକ୍ଷରୁ କୌଣସି ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। ଭାରତୀୟ ଘରୋଇ କ୍ରିକେଟରେ ଗୋଆ ପକ୍ଷରୁ ଖେଳୁଥିବା ଅର୍ଜୁନ ତେନ୍ଦୁଲକର ସାତୋଟି ପ୍ରଥମ ଶ୍ରେଣୀ ମ୍ୟାଚରେ 547 ରନ୍ ଏବଂ 12ଟି ୱିକେଟ୍ ନେଇଥିଲା ବେଳେ ସାତୋଟି ଲିଷ୍ଟ ଏ ମ୍ୟାଚରୁ 259 ରନ୍ ସହ ଆଠଟି ୱିକେଟ୍ ନେଇଛନ୍ତି। ସେହିପରି ନଅଟି ଟି-20 ମ୍ୟାଚ୍ ଖେଳି 198 ରନ୍ ସହ 12ଟି ୱିକେଟ୍ ନିଜ ନାମରେ କରିଛନ୍ତି। ନିଜର ପଦାର୍ପଣ ମ୍ୟାଚରେ ଅର୍ଜୁନ ତେନ୍ଦୁଲକର ମ୍ୟାଚର ପ୍ରଥମ ଓଭର ବୋଲିଂ କରିଥିଲେ। 2 ଓଭର ବୋଲିଂ କରି କୌଣସି ୱିକେଟ୍ ପାଇନଥିଲା ବେଳେ 8.50 ଇକୋନୋମି ରେଟ୍‌ରେ 17 ରନ୍ ଦେଇଛନ୍ତି।